ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣାର କିଛି ଘଣ୍ଟା ପରେ ପୁଣି ଥରେ ତାର ଅସଲ ଚେହେରା ଦେଖାଇଛି ପାକିସ୍ତାନ। ପୁଣି ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଛି, ଏଲ୍ଓସିରେ ପୁଣି ଗୁଳି ବର୍ଷା କରିଛି, ଯାହାର ଜବାବ ଦେଇଛି ଭାରତୀୟ ସେନା। ଜମ୍ମୁର ଅନେକ ଅଞ୍ଚଳରେ ପାକିସ୍ତାନ ଗୁଳି ଚଳାଇଛି। ମାତ୍ର 3 ଘଣ୍ଟା ପରେ ପାକିସ୍ତାନ ଅସ୍ତ୍ରବିରତିକୁ ଭାଙ୍ଗି ଦେଇଛି। 5ଟାରେ ଅସ୍ତ୍ରବିରତି ହୋଇଥିଲା, 8ଟାରେ ଏହାକୁ ଉଲ୍ଲଂଘନ କରିଥିଲା ପାକିସ୍ତାନ ସେନା। ଉଧମପୁର, ଅଖନୁର, ନୌସେରା, ପୁଞ୍ଚ, ରାଜୌରୀ, ଜମ୍ମୁ, ଆରଏସପୁର, ଆର୍ନିଆ, କଠୁଆ, ସାମ୍ବାରେ ପ୍ରବଳ ଗୁଳି ବିନିମୟ ହୋଇଛି। ନାଗ୍ରୋଟା ସେନା କ୍ୟାମ୍ପ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। ଶ୍ରୀନଗରରେ ମଧ୍ୟ ଡ୍ରୋନ୍ ଉଡ଼ିବାର ଦେଖିବା ପାଇଁ ମିଳିଥିଲା। ଶ୍ରୀନଗର ଚାରି ପାଞ୍ଚଟିରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା ଚାରି ପାଞ୍ଚଟି ସ୍ଥାନରେ। ଏବଂ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଏକ୍ସରେ ଓମର ଅବଦୁଲ୍ଲା ଏ ବାବଦରେ ସୂଚନା ଦେଇଛନ୍ତି। ଫାୟାରିଂ ପରେ ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର ଏବଂ ଗୁଜରାଟର ବର୍ଡର ଜିଲ୍ଲାରେ ବ୍ଲାକଆଉଟ୍ କରାଯାଇଥିଲା। ଭାରତ ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି ବୋଲି ପ୍ରେସ୍ ବ୍ରିଫ୍ କରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସୂଚନା ଦେଇଥିଲା। ବିଦେଶ ସଚିବ କହିଥିଲେ, ପାକିସ୍ତାନ ସେନା ଘୋର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନକୁ ଏନେଇ ସ୍ପଷ୍ଟ ଜଣାଇ ଦିଆଯାଇଛି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାରୁ ସେନା ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେନା ଏହା ଉପରେ କଡ଼ା ନଜର ରଖିଛି। ପରିସ୍ଥିତିର ଦୃଢ଼ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନ ଦାୟୀ। ପାକିସ୍ତାନ ପରିସ୍ଥିତିର ଗମ୍ଭୀରତାକୁ ବୁଝିବା ଦରକାର ବୋଲି ବିଦେଶ ସଚିବ କହିଥିଲେ। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନକୁ ଗୁରୁତର ସହିତ ଭାରତ ନେଇଛି ଏବଂ ପାକିସ୍ତାନ ଆକ୍ରମଣର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ବୋଲି ବୈଦେଶିକ ସଚିବ ବିକ୍ରମ ମିଶ୍ରି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତେବେ ଶୁଣିବା ଆସନ୍ତୁ କ'ଣ କହିଥିଲେ ବିଦେଶ ସଚିବ ବିକ୍ରମ ମିଶ୍ରି।
भारत और पाकिस्तान के डीजीएमओज के बीच जो पिछले कुछ दिन से चल रही सैन्य कार्रवाई को रोकने का समझौता आज शाम को हुआ था, पिछले कुछ घंटों से इस समझौते का पाकिस्तान की ओर से घोर उल्लंघन हो रहा है। भारतीय सेना जवाबी कार्रवाई कर रही है और इस सीमा अतिक्रमण से निपट रही है। ये अतिक्रमण अत्यंत ही निंदनीय है और पाकिस्तान इनके लिए जिम्मेदार है। हमारा मानना है कि पाकिस्तान इस स्थिति को ठीक से समझे और इस अतिक्रमण को रोकने के लिए तुरंत उचित कार्रवाई करे। सेना ने इस स्थिति पर कड़ी नज़र रखी हुई है और उसे किसी भी अतिक्रमण से निपटने के लिए ठोस और सख्त कदम उठाने के लिए आदेश दे दिए गए हैं।